ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 23/2/2025 ତାରିଖରେ ଜୋଙ୍କ ଥାନାର ଏସ୍ଆଇ ଏ ମେହେର, ଏସ୍ଆଇ ରାମାକୃଷ୍ଣ, ଏସ୍ଆଇ ପ୍ରତାପ କୋଲାକା, ହାବିଲଦାର ସଞ୍ଜୟ ଯଦୁବଂଶୀ, କନେଷ୍ଟବଳ ପୁନୀତ ରାମ ସାବ୍ରା ଏବଂ କନେଷ୍ଟବଳ ଅଶୋକ କୁମାର ମାଝୀ ସନ୍ଧ୍ୟା ପେଟ୍ରୋଲିଂ ଡ୍ୟୁଟିରେ ଥିବା ସମୟରେ ଏକ ସୂତ୍ରରୁ ଖବର ପାଇଥିଲେ ଯେ ଜୋଙ୍କ ନଦୀ ରେଲବାଇ ବ୍ରିଜ୍ ଖରିଆରରୋଡ ତଳେ ଏକ ଗୁମ୍ଫାରେ ଜୁଆଡ଼ିଙ୍କ ଏକ ଦଳ ସକ୍ରିୟ ଅଛନ୍ତି ଏବଂ ସଂଗଠିତ ଜୁଆ ଖେଳୁଛନ୍ତି। ଏହି ସୂଚନା ପାଇ ଏସ୍ଆଇ ଏ ମେହେରଙ୍କ ନେତୃତ୍ୱରେ ପୋଲିସ ଦଳ ଗୁପ୍ତ ଭାବରେ ଘଟଣାସ୍ଥଳରେ ପହଞ୍ଚି ଜୁଆଡ଼ିଙ୍କ ଆଡ୍ଡାରେ ଚଢ଼ଉ କରି 7 ଜଣ ଜୁଆଡ଼ିଙ୍କୁ ଧରିଥିଲେ। ଘଟଣାସ୍ଥଳରୁ 17,320 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍, ପାଞ୍ଚଟି ମୋଟର ସାଇକେଲ ଏବଂ ତାସ ଜବତ କରିଥିଲେ। ପଚରାଉଚରା ସମୟରେ ସେମାନେ ନିଜର ନାମ ଏବଂ ଠିକଣା ଦେଇଥିଲେ। ପାର୍ସମଲ ଅଗରୱାଲ, ୱାର୍ଡ ନମ୍ବର 10 ର ପୁଅ ଆଶିଷ ଅଗରୱାଲ, 40 ବର୍ଷ, ଏସ୍ଏସ୍ଙ୍କ ପୁଅ ବାଲାଜୀ ରାଓ, 45 ବର୍ଷ, ନରସିଂହ ରାଓ, ୱାର୍ଡ ନମ୍ବର 15, ପଟେଲ ନଗର, ଘାସୁରାମ ପାଟୁଆ, 50 ବର୍ଷ, ପୁଅ ସ୍ୱର୍ଗତ ମନରା ଖାନ ପାଟୁଆ, ୱାର୍ଡ ନମ୍ବର 17, ମୋଙ୍ଗରାପାଲି, ପ୍ରତାପ ସିଂହ ଠାକୁର, 51 ବର୍ଷ, ପୁଅ ସ୍ୱର୍ଗତ ଗୋପାଳ ସିଂହ ଠାକୁର, ୱାର୍ଡ ନମ୍ବର 8, ବିନୋଦ ଦାସ, 36 ବର୍ଷ, ପୁଅ କୃଷ୍ଣଚନ୍ଦ୍ର ଦାସ, ୱାର୍ଡ ନମ୍ବର 15, ଦିନେଶ କୋରେ, 35 ବର୍ଷ, ପୁଅ ମହାଦେବ କୋରେ, ୱାର୍ଡ ନମ୍ବର 15, ଭିକି ସୋନି, 38 ବର୍ଷ, ପୁଅ ରମେଶ ସୋନି, ୱାର୍ଡ ନମ୍ବର 17, ମଙ୍ଗରାପାଲି, ସମସ୍ତ ଖରିଆରରୋଡ, PS ଜୋଙ୍କ, ଜିଲ୍ଲା ନୂଆପଡ଼ା। ଦୁର୍ଭାଗ୍ୟବଶତଃ ଚଢ଼ଉ ସମୟରେ ଖରିଆର ରୋଡର ବାବୁ ଖାନ ନାମକ ଜଣେ ଜୁଆଡ଼ି ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ଧାରା 112(2) ବାଇ 111(4) BNS RW, ଧାରା 3 OPG ଆଇନ ଅନୁଯାୟୀ SDJM ନୂଆପଡ଼ାଙ୍କ ମାନ୍ୟବର କୋର୍ଟରେ ହାଜର କରାଯାଇଥିଲା। ଯାଞ୍ଚ ପରେ ଜଣାପଡ଼ିଲା ଯେ ଅଭିଯୁକ୍ତମାନେ ପୂର୍ବରୁ ଜୁଆ ଏବଂ ଟଙ୍କା ପ୍ରସାରଣ ଏବଂ ମୂଲ୍ୟ ଠକେଇ ନିଷେଧ ଆଇନର ଅନେକ ମାମଲାରେ ଜଡ଼ିତ ଥିଲେ। ଏବେ ଜୋଙ୍କ ପୋଲିସ ଅଭିଯୁକ୍ତ ବାବୁ ଖାନକୁ ଧରିବା ପାଇଁ ସକ୍ରିୟ ହୋଇଛି। ନୂଆପଡ଼ା ଜିଲ୍ଲାର ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।